ମହାଶିବରାତ୍ରିରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏଇ ମହାଶିବରାତ୍ରି ଆମେ ସମସ୍ତେ ଘରେ ଘରେ ଓଷାବ୍ରତ ପାଳନ କଲୁ, କିନ୍ତୁ ଚାଲନ୍ତୁ ଆଜି ଆମେ ଦେବଦେବ ମହାଦେବଙ୍କ ଠାରୁ ଛଅଟି ଗୁଣ ଶିକ୍ଷା କରିବା। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେଇ ସମୁଦ୍ର ମନ୍ଥନ ସମୟରେ ସମସ୍ତେ ଅମୃତ ପାଇଁ ହିଁ ଲଢ଼ୁଥିଲେ। କିନ୍ତୁ ଯେତେବେଳେ ବିଷ ବାହାରିଲା, ତାହାକୁ ପାନ କରିବା ପାଇଁ କେହି ମଧ୍ୟ ସକ୍ଷମ ହୋଇନଥିଲେ। ଦେବଦେବ ମହାଦେବ ସେହି ବିଷକୁ ପାନ କରି ନୀଳକଣ୍ଠ ରୂପେ ପରିଚିତ ହେଇଥିଲେ। ଆମ ଜୀବନରେ ମଧ୍ୟ ଠିକ୍ ସେଇଆ ହୁଏ। ଆମେ ସବୁବେଳେ ଅମୃତ ପାଇଁ ଲଢ଼ୁ, ସବୁବେଳେ ଭାବୁ ମୋ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁ, ପଜିଟିଭ୍ ଚାଲୁ। ଯେତେବେଳେ କିଛି ନେଗେଟିଭ୍ ଆସେ, ବିଷ ଆମ ଆଡ଼କୁ ଆସେ, ଆମେ ତାକୁ ଠେଲି ଦେଉ, ପାନ କରିବା ପାଇଁ ଆଦୌ ଚାହୁଁନାହିଁ। କିନ୍ତୁ ଆଜି ଆମେ ଏଇ ଶିବରାତ୍ରିରେ ଚାଲନ୍ତୁ ସମସ୍ତେ ଶିଖିବା ଦେବଦେବ ମହାଦେବଙ୍କ ଠାରୁ କି ଯେତେବେଳେ ଜୀବନରେ କିଛି ନେଗେଟିଭ୍ ଜିନିଷ ଆସୁଛି, ଆମେ ତାକୁ ଗ୍ରହଣ କରିବା ଦରକାର, ତାକୁ ପିଇବାର ସକ୍ଷମ ରଖିବା ଦରକାର, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା। ଦେବଦେବ ମହାଦେବଙ୍କର ବିବାହ ଉତ୍ସବରେ ରାକ୍ଷସ ଦେବତା ସମସ୍ତେ ଯୋଗ ଦେଇଥିଲେ। ଦେବଦେବ ମହାଦେବଙ୍କୁ ଦେବତାମାନେ ମଧ୍ୟ ପୂଜା କରନ୍ତି, ରାକ୍ଷସମାନେ ମଧ୍ୟ ପୂଜା କରନ୍ତି, ଶ୍ମଶାନରେ ମଧ୍ୟ ତାଙ୍କର ପୂଜା ହୁଏ, ଅଘୋରୀ ଆଉ ତାନ୍ତ୍ରିକମାନେ ମଧ୍ୟ ପୂଜା କରିଥାନ୍ତି। ମହାଦେବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଆମେ ବି ଠିକ୍ ସେଇଆ କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଦେଖୁନାହାନ୍ତି, ଦେବଦେବ ମହାଦେବଙ୍କ ପାଖରେ ମୂଷା ବି ଥିଲେ, ବୃଷଭ ବି ଥିଲେ, ସର୍ପ ବି ଥିଲେ, ମୟୂର ବି ଥିଲେ। ସମସ୍ତଙ୍କୁ ସେ ଏକାଠି ରଖି ବହୁତ ସୁରୁଖୁରୁରେ ଜୀବନ ନିର୍ବାହ କରୁଥିଲେ। ଆମ ଜୀବନରେ ମଧ୍ୟ ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ସହିତ ଆମେ ମଧ୍ୟ ସମାନ ଭାବରେ ଯେମିତି ଚଳିପାରିବା। ଗର୍ବ ଅହଙ୍କାରକୁ ଦେବଦେବ ମହାଦେବ ଆଦୌ ପ୍ରଶ୍ରୟ ଦେଉନଥିଲେ। ତାଙ୍କ ଜଟାରୁ ଗଙ୍ଗା ଆବିର୍ଭାବ ହୋଇଥିଲେ। ଆମେ ଆମର ପାପ ଧୋଇବା ପାଇଁ ଗଙ୍ଗା ଯାଇଥାଉ ବା ଗଙ୍ଗାରେ ସ୍ନାନ କଲା ପରେ ଶୁଣାଯାଏ ପାପ ଧୋଇ ହୋଇଯାଏ ବୋଲି। ଯେତେବେଳେ ଶିବଙ୍କ ଜଟାରୁ ଗଙ୍ଗା ବାହାରିଛନ୍ତି, ତେଣୁ ଦେବଦେବ ମହାଦେବ ସମ୍ପୂର୍ଣ୍ଣ ପାପମୁକ୍ତ। କିନ୍ତୁ ସେ କେବେ ଏଥିପାଇଁ ତାଙ୍କ ମନ ଭିତରେ କୌଣସି ଗର୍ବ ଅହଙ୍କାର ଆଣିନାହାନ୍ତି। ସବୁ ଦେବତା ରାକ୍ଷସ ସମସ୍ତେ ଦେବଦେବ ମହାଦେବଙ୍କୁ ପୂଜା କରନ୍ତି, କିନ୍ତୁ ତାଙ୍କ ମନରେ ଏଥିପାଇଁ ମଧ୍ୟ ଗର୍ବ ଦେଖାଯାଏ ନାହିଁ। ସେ ଗର୍ବ ଆଉ ଅହଙ୍କାରକୁ ନିଜ ଭିତରେ କେବେ ବି ରଖିନଥିଲେ। ରାବଣ ଥିଲେ ଦେବଦେବ ମହାଦେବଙ୍କର ପରମ ଭକ୍ତ, ସେଥିପାଇଁ ସେ ତାଙ୍କୁ ବହୁତ ବର ଦେଇଛନ୍ତି, କିନ୍ତୁ ବିଜୟପ୍ରାପ୍ତ ଶ୍ରୀ ରାମଚନ୍ଦ୍ର କରିଥିଲେ। କାହିଁକି ବନ୍ଧୁମାନେ? କାରଣ ଶ୍ରୀ ରାମଚନ୍ଦ୍ର ଚରିତ୍ରବାନ ଥିଲେ। ସେଥିପାଇଁ ଆମେ ଏହି ମହାଶିବରାତ୍ରିରେ ଆମ ଭିତରେ ଦୟା, କ୍ଷମା, ପରକୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇବା, ଏସବୁକୁ ମଧ୍ୟ ଆପଣେଇବା ଦରକାର। ତେବେ ଯାଇ ଆମେ ନିଶ୍ଚୟ ଭାବରେ ଆମ ଜୀବନ ଯୁଦ୍ଧରେ ଜିତିପାରିବା। ମହାଦେବ କୌଣସି ଭୌତିକ ଜିନିଷ ସହିତ ନିଜକୁ ଲଗାଇ ରଖୁନଥିଲେ। ମହାଦେବ କୌଣସି ଭୌତିକ ଜିନିଷ ସହିତ ନିଜକୁ ଲଗାଇ ରଖୁନଥିଲେ। ବେଳେବେଳେ ଜୀବନରେ ଆମର କିଛି ପାଇବାର ଆଶା ଥାଏ, ଆମେ ଯେତେବେଳେ ତାକୁ ନ ପାଉ ଉଦାସ ହେଇପଡ଼ୁ। କିନ୍ତୁ ଦେଖନ୍ତୁ, ମହାଦେବଙ୍କ ପାଖରେ ସବୁକିଛି ସକ୍ଷମ ଥିଲା, ସବୁକିଛି ସେ ଧାରଣ କରିପାରିଥାନ୍ତେ, ସବୁକିଛି ସେ ଉପଭୋଗ କରିପାରିଥାନ୍ତେ, କିନ୍ତୁ ଶ୍ମଶାନର ପାଉଁଶ ଲଗାଇକି ସେ ବୁଲୁଥିଲେ। ଆମେ ଆମ ଜୀବନରେ କ'ଣ କରୁ? ବହୁତ କିଛି ଆଶା ରଖୁ। ଠିକ୍ ଅଛି, ଆମ ଜୀବନରେ ଯାହା ଆସିବାର ଅଛି ସେ ଆସିବ, କିନ୍ତୁ କିଛି ଦିନ ପାଇଁ ଉପଭୋଗ କରିବା ପାଇଁକି। ସବୁ ଜିନିଷ କେବେ ସବୁଦିନ ପାଇଁ ଆମ ସହିତ ଲାଗି ରହିପାରିବ ନାହିଁ। ସବୁ ଜିନିଷ କ୍ଷଣସ୍ଥାୟୀ। ଆମେ ମଧ୍ୟ ଆଜି ଆସିଛେ, ପୁଣି କିଛି ଦିନ ପରେ ଚାଲିଯିବା। ଭଲ ପାଇବାର ନିଷ୍ଠା। ମହାଦେବ ସତୀଙ୍କର ଶବକୁ ଧରି ଶପଥ କରିଥିଲେ କି ସେ ତାଙ୍କଠାରୁ କେବେ ଅଲଗା ହେବେ ନାହିଁ। ସେଥିପାଇଁ ମହାଦେବ ନିଜକୁ ଅର୍ଦ୍ଧ ନାରୀଶ୍ୱର ରୂପରେ ମଧ୍ୟ ଦେଖା ଦିଅନ୍ତି, ଅଧା ପାର୍ବତୀଙ୍କର ଅଙ୍ଗ ଆଉ ଅଧା ସତୀଙ୍କର ଅଙ୍ଗ, କାରଣ ସେ ସତୀଙ୍କୁ କେବେ ତାଙ୍କଠାରୁ ଅଲଗା କରିପାରିନଥିଲେ।